ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଉଛି। 11 ତାରିଖ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟ ଭୋଟ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଭା କରିବେ, ରୋଡ ଶୋ ମଧ୍ୟ କରିବେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେ ମଧ୍ୟ ପ୍ରଚାରକୁ ଆସିଛନ୍ତି ନୂଆପଡ଼ା। ତେଣୁ ଏକଦମ ଗରମ ବାତାବରଣ ନୂଆପଡ଼ାରେ। ନୂଆପଡ଼ାରେ ଜିତିବ କିଏ? ନୂଆପଡ଼ା କାହିଁକି ଓଡ଼ିଶାର ରାଜନୀତିର ମୋଡ଼ ବଦଳାଇବାକୁ ଯାଉଛି? ଅନେକ ପରିବର୍ତ୍ତନ ଆପଣ ଦେଖିବେ। ନୂଆପଡ଼ା ଉପନିର୍ବାଚନ ସେଇଠୁ ସଂକେତ ବାହାରିବ। ତାପରେ ପରେ ମୁଁ କହୁନାହିଁ ଯେ ନୂଆପଡ଼ା ଫଳ ବାହାରିବ 14 ତାରିଖ, ତା ପରଦିନ କିଛି ଘଟିବ, କିନ୍ତୁ ଘଟିଯିବ। ନୂଆପଡ଼ା ନିର୍ବାଚନର ଫଳ ଓଡ଼ିଶା ରାଜନୀତିର ମୋଡ଼ ବଦଳେଇ ଦେବ। କାହିଁକି ଏ ପ୍ରକାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂକେତ ବହନ କରିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନର ଫଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ବୋଧହୁଏ, ମୁଁ ଜାଣେ ନାହିଁ, ଆପଣମାନେ ବୋଧହୁଏ ପଶ୍ଚିମ ଓଡ଼ିଶାର ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀର ଫଳ, ଉପନିର୍ବାଚନ ହଉ କିମ୍ବା ଏମିତି ସେଇ ନିର୍ବାଚନର ଫଳ ଓଡ଼ିଶାରେ ରାଜନୀତି ଏବଂ ରାଜନୈତିକ ଦଳର ମୋଡ଼ ବଦଳେଇ ଦେଇଛି, ମୋଡ଼ ବଦଳେଇଛି, ଅନେକ ସଂକେତ ଦେଇଛି। ଆପଣମାନେ ବା ଆପଣମାନଙ୍କୁ ମୁଁ ଟିକେ ଟିକେ ମାନେ ଠା ଠା କରିକି ମନେ ପକେଇ ଦେବା କଥା। ବ୍ରଜରାଜନଗର, ଯେଉଁଠୁ ସୁରେଶ ପୂଜାରୀ ରାଜସ୍ୱ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବୁଝୁଛନ୍ତି ସୁରେଶ ପୂଜାରୀ, ସେ ଭାରତୀୟ ଜନତା ପାର୍ଟିର ପୂର୍ବ ସଭାପତି ମଧ୍ୟ ଥିଲେ। ବ୍ରଜରାଜନଗରରୁ 6 ଥର ଜିଣିଥିଲେ କମ୍ୟୁନିଷ୍ଟ ନେତା, ସିପିଆଇ ନେତା ପ୍ରସନ୍ନ ପଣ୍ଡା, ଦମଦାର ନେତା ଯାହା କହନ୍ତି। ତାଙ୍କୁ ଦୁଇଥର ହରେଇଥିଲେ ଉପେନ୍ଦ୍ର ଦୀକ୍ଷିତ କଂଗ୍ରେସର, ଏବଂ ଦୁଇ କି ତିନି ଥର ହରେଇଥିଲେ, ଦୁଇ କି ତିନି। ପ୍ରସନ୍ନ ପଣ୍ଡାଙ୍କ ବିୟୋଗରେ ସେଠି 1998ରେ ଉପନିର୍ବାଚନ ହେଇଥିଲା, ମନେ ରଖିଥାନ୍ତୁ। କିନ୍ତୁ କମ୍ୟୁନିଷ୍ଟ ପାର୍ଟି ଆଉ ସେ ଆସନ ଜିଣି ପାରିଲା ନାହିଁ। କେବଳ ସେତିକି ନୁହେଁ, ଇଏ ଗୋଟେ ବହୁତ ବଡ଼ ସଂକେତ ଦେଲା ଯେ ସିପିଆଇ, ମୁଁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି କଥା କହୁନି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସିପିଆଇର ଶେଷ ଅଧ୍ୟାୟ ଶେଷ। ଏମିତିରେ ଥରେ ଅଧେ ନାରାୟଣ ରେଡ୍ଡି ଜିଣିଛନ୍ତି, କିନ୍ତୁ ଓଡ଼ିଶାରେ ଯାହା କହନ୍ତି ସିପିଆଇର ଗଛ ଚାଲିଗଲା, ବୃକ୍ଷଟା ଉଲଟିଗଲା ଯାହା କହନ୍ତି। ବଡ଼ ସଂକେତ ଯେ କମ୍ୟୁନିଷ୍ଟ ସିପିଆଇର ଯୁଗ ଶେଷ। ମାର୍କ୍ସବାଦୀ କମ୍ୟୁନିଷ୍ଟ ସିପିଏମ୍ ବଣେଇରେ ଜିତି ଜିତିକି ଆସୁଛି, ସେଇଠି ରହିଛନ୍ତି। କିନ୍ତୁ ଓଡ଼ିଶାରେ 1998 ଗୋଟିଏ ବଡ଼ ସୂଚନା ଦେଇଦେଲା ଯେ ଆଉ କମ୍ୟୁନିଷ୍ଟମାନଙ୍କର ବା ବାମପନ୍ଥୀ ଦଳର ନାହିଁ, ବର୍ଚସ୍ୱ ନାହିଁ। ପଶ୍ଚିମ ଓଡ଼ିଶା ବ୍ରଜରାଜନଗର, ଆପଣ ଜାଣିଛନ୍ତି କି ନାହିଁ ମନେ ପକେଇ ପାରିବେନି, ବିଜୁ ଜନତା ଦଳର ପ୍ରଥମ ବିଧାୟକ କିଏ ଜାଣିଛନ୍ତି? ବିଜୁ ଜନତା ଦଳର ପ୍ରଥମ ବିଧାୟକ କୋଉଠୁ ନିର୍ବାଚିତ ହେଇଛନ୍ତି ଆପଣ ଜାଣିଛନ୍ତି? ପ୍ରଥମ ବିଧାୟକ ପଶ୍ଚିମ ଓଡ଼ିଶାର ବରଗଡ଼ରୁ, ପୁଣି ଉପନିର୍ବାଚନରୁ। ସିଏ ହେଲେ ଆନନ୍ଦ ଆଚାର୍ଯ୍ୟ। ବିଜୁ ଜନତା ଦଳ ଟିକଟରେ ପ୍ରଥମ ବିଧାୟକ ଭାବେ ଆନନ୍ଦ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ବରଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ତାହା ହିଁ ଦେଖେଇଦେଲା ଯେ ୟା ପରେ ବିଜୁ ଜନତା ଦଳର ଯୁଗ ଆସୁଛି। ବିଜୁ ଜନତା ଦଳର ଯୁଗ ଆସିବାର ସଂକେତ ମିଳିଥିଲା ସେଇଠୁ, ବରଗଡ଼ ଆସନ। ଭାବୁଛନ୍ତି ତ? ଏବଂ ବିଜେପୁର ଉପନିର୍ବାଚନ ହେଇଥିଲା, ଯେଉଁଠି ପ୍ରାର୍ଥୀ ଚୋରି ସେ ମତ ଗୋଟେ ହେଇଥିଲା।
ବିଜେପୁର ଉପନିର୍ବାଚନରେ 2018 ମସିହାରେ ସୁବଳ ସାହୁଙ୍କ, ଯେ କଂଗ୍ରେସ ବିଧାୟକ ଥିଲେ, ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା। ସେ ବହୁତ ଭୋଟରେ ଜିଣିଲେ। ସେଇ ଯେଉଁ 2018 ମସିହା ସେଇ ଉପନିର୍ବାଚନ ଗୋଟେ ସଂକେତ ଦେଲା, ବଡ଼ ସଂକେତ। ଆପଣ ମାର୍କ କରିବେ ନିଶ୍ଚିତ ଭାବରେ ଯେ ଏଇଠୁ ଆରମ୍ଭ ହେଲା ଭି କେ ପାଣ୍ଡିଆନଙ୍କ ଉତ୍ତରଣ। ବିଜେପୁର ଉପନିର୍ବାଚନରୁ ଭି କେ ପାଣ୍ଡିଆନଙ୍କ ଉତ୍ତରଣ ହେଲା। 2018ରୁ 2024, 6 ବର୍ଷ କାଳ ପୁରା ତୁଙ୍ଗରେ ତାଙ୍କର ପ୍ରଭାବ, ତାଙ୍କର କ୍ଷମତା ସେଇଠୁ ଜଣାପଡ଼ିଲା। ଯେତେବେଳେ ଆପଣ ଜାଣିଛନ୍ତି, ତାଙ୍କ ଘର ଉପରେ ଟେକା ପଥର ମାଡ଼ ହେଲା ଆଉ କିଛି କୁଣ୍ଡ ଭଙ୍ଗାଗଲା ଏବଂ ତାପରେ ଦେଖିବେ ଟୋଟାଲ ପ୍ରଶାସନ, ଆଡମିନିଷ୍ଟ୍ରେସନ ପୁରା ରାସ୍ତାକୁ ବାହାରି ଆସିକି ଭି କେ ପାଣ୍ଡିଆନଙ୍କ ପଛରେ ଛିଡ଼ା ହେଇଗଲା। ଇଏ ଗୋଟିଏ ବଡ଼ ସଂକେତ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯେ ସବୁଠୁ ପାୱାରଫୁଲ, ବିଜେପୁର ଉପନିର୍ବାଚନରୁ ସଂକେତ ମିଳିଲା। ଠିକ୍ କି ନାହିଁ ଭାଇମାନେ? ଉପନିର୍ବାଚନ ନେବେ, ନିର୍ବାଚନ କଥା ମୁଁ କହୁଛି। ଗୋଟିଏ କଣ୍ଟାବାଞ୍ଜି ନିର୍ବାଚନ, ପଶ୍ଚିମ ଓଡ଼ିଶା। ବିଜେପୁରରେ 2019ରେ ଲଢ଼ିକି ପୁଣି ଛାଡ଼ି ଦେଇଥିଲେ ନବୀନ ବାବୁ। କିନ୍ତୁ ନବୀନଙ୍କ ଯୁଗ ଶେଷ ବୋଲି ଗୋଟେ ବଡ଼ ସଂକେତ ଆସିଲା କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାରୁ, ଯେ କେବେ ପରାଜିତ ହେଇପାରିବେ ନାହିଁ, ତାଙ୍କୁ କେହି ହରେଇ ପାରିବେ ନାହିଁ ନବୀନ ବାବୁଙ୍କୁ, ସେ ଅପରାଜେୟ, ଇନଭିନ୍ସିବୁଲ। କିନ୍ତୁ କଣ୍ଟାବାଞ୍ଜି ପ୍ରମାଣିତ କରିଦେଲା ଯେ ନବୀନଙ୍କ ଯୁଗ ଶେଷ। ରକ୍ଷା ପାଇଗଲା ହିଞ୍ଜିଳିରୁ, କିନ୍ତୁ କଣ୍ଟାବାଞ୍ଜିରେ ନବୀନଙ୍କ ଯୁଗର ପରିସମାପ୍ତି ଘଟିଲା। ଏକଥା ଆପଣ ଭାବିକି, 15-16 ହଜାର ଭୋଟରେ ସେ ହାରିଛନ୍ତି। 24 ବର୍ଷ ଯେ ମୁଖ୍ୟମନ୍ତ୍ରୀ ରହିକି ଆସିଥିଲେ, ଲଗାତାର ଭାବେ ଜିଣି ଜିଣିକି ଆସୁଥିଲେ, ହାତ ହଲେଇଲେ ଯେଉଁଠି ଭୋଟ ପଡ଼େ ଦୁମ୍ ଦୁମ୍ ହେଇକିରି, ସେଇ ନବୀନ ବାବୁ କଣ୍ଟାବାଞ୍ଜିରେ ଯେଉଁ ଏକ୍ସପେରିମେଣ୍ଟ ସେ ବିଜେପୁରରେ କରିଥିଲେ, ସେଇ ଏକ୍ସପେରିମେଣ୍ଟ କଲେ କଣ୍ଟାବାଞ୍ଜିରେ, ହାରିଗଲେ। ପଶ୍ଚିମ ଓଡ଼ିଶା ଗୋଟିଏ ଗୋଟିଏ ବଡ଼ ସଂକେତ ଦିଏ। ଆପଣମାନେ ତାକୁ ଥରେ ଥରେ ଦେଖିବେ। ଏବେ ନୂଆପଡ଼ା ପଶ୍ଚିମ ଓଡ଼ିଶା ସବୁଠୁ ଦରିଦ୍ର ଜିଲ୍ଲା, ମନେ ରଖିଥାନ୍ତୁ। ଦାଦନ ପାଇଁ ବାହାରକୁ ଚାଲି ଯାଉଛନ୍ତି, କୌଣସି ଡିଗ୍ରୀ କଲେଜ ନାହିଁ, କିଛି ନାହିଁ। 24 ବର୍ଷ ଶାସନ ଭିତରେ ନୂଆପଡ଼ା ବୋଧେ ସବୁଠୁ ଅବହେଳିତ, ମାନେ ଦୁର୍ଗତିଗ୍ରସ୍ତ ଗୋଟିଏ ଜିଲ୍ଲା। କିନ୍ତୁ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି 11 ତାରିଖରେ, ଏଇ ଉପନିର୍ବାଚନର ଫଳ ଓଡ଼ିଶା ରାଜନୀତିକୁ ଆଉ ଏକ ମୋଡ଼ ଦବ, ଲେଖିକି ରଖନ୍ତୁ। ଆଜି ମୁଁ କହିଛି ନା, ଆଜି ମୋହନ ବାବୁ ଯାଉଛନ୍ତି, ସେଠୁ ବିଷ୍ଣୁଦେବ ଆସୁଛନ୍ତି ଛତିଶଗଡ଼ର, ଡବଲ ଆଟାକ୍ ହବ। ପୁଣି 7 ତାରିଖରୁ 9 ତାରିଖ ଭିତରେ ବିଜୁ ଜନତା ଦଳ ସଭାପତି ନବୀନ ବାବୁ ଯିବେ। ଯାଇଥିଲେ ଥରେ କୋମନା, ଆଉ ଥରେ ପୁଣି ଯିବେ, ଦି ଦି ଥର ଯାଉଛନ୍ତି। ଏଥର ମୁଁ ଆପଣଙ୍କୁ ଷ୍ଟୋରି ଭିତରକୁ ଆସୁଛି, କାହିଁକି କି ପ୍ରକାର ସଂକେତ ଆପଣ ଭାବନ୍ତୁ। ମୋର ଯେଉଁ ଆକଳନ ଆଜ୍ଞା, ଠିକ୍ କି ଭୁଲ ଆପଣ 14 ତାରିଖ ଦିନ ଜାଣିବେ। ମୋ ଆକଳନ ଅନୁସାରେ ବା ନିର୍ଭୟର ଆକଳନ ଅନୁସାରେ ସେଠି ଭାରତୀୟ ଜନତା ପାର୍ଟି ଜିଣିବାକୁ ଯାଉଛି। ପ୍ରଥମ ସ୍ଥାନ ଭାରତୀୟ ଜନତା ପାର୍ଟି, ସରକାରୀ ଦଳ, ଇଏ ବହୁତ ଆଡ଼ଭାଣ୍ଟେଜ। ଦୁଇ, ପ୍ରାର୍ଥୀ ଯାହାକୁ କଲେ ତାକୁ ଘେରିବା ପାଇଁ ମୁଁ ଗତକାଲି ଆପଣଙ୍କୁ ବୁଝେଇଥିଲି। ତିନି, ଯେ ଯେଉଁ ପ୍ରକାର ପ୍ରଚାର, ପୁରା କ୍ୟାପିଟାଲ ଉଠିଯାଇଛି ନୂଆପଡ଼ାକୁ, ଏ ପ୍ରକାର ଏ ଯେଉଁ ପ୍ରଚାର ଏବଂ ଷ୍ଟ୍ରାଟେଜି ଫାଟି ସବୁ ଦୃଷ୍ଟିରୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମୋ ଆକଳନ ଅନୁସାରେ ପ୍ରଥମ ସ୍ଥାନ ହାସଲ କରିବ। ପ୍ରଥମ ମୁଁ କହୁଥିଲି, ନହେଲେ ଯଦି ଭାରତୀୟ ଜନତା ପାର୍ଟି ନ ଜିତେ ଅମୁକ, କିନ୍ତୁ ମୋ ଯେଉଁ ମୁଁ କହୁଛି ନା, ଯେଉଁ ତଥ୍ୟକୁ ଆଧାର କରିକି ମୁଁ କହୁଛି, ଭାରତୀୟ ଜନତା ପାର୍ଟି ନିରାପଦ ବ୍ୟବଧାନରେ ଏହି ଆସନ ଜିଣିବ। କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ଆସନ ହିଁ ମୁଁ ଆଉଥରେ ପୁଣି ଦୋହରେଇ ଦେଉଛି, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହିଁ ଓଡ଼ିଶା ରାଜନୀତି ପାଇଁ ଗୋଟିଏ ନୂଆ ସଂକେତ ଦେବାକୁ ଯାଉଛି। ମନେ ରଖିଥାନ୍ତୁ, ଆଜି ତ ଏଟାକୁ ରଖନ୍ତୁ, 14 ତାରିଖ ଦିନ ଦେଖିବେ ଏବଂ ତାପରେ ଏକୁ ଅନୁଶୀଳନ କରିବେ ଯେ ଆମେ ଯେଉଁଟା କହୁଛୁ ସେଟା ଠିକ୍ ନା ଭୁଲ। ଧରି ନିଆଯାଉ, ହାଇପୋଥେଟିକାଲ, ଧରି ନିଆଯାଉ ଦ୍ୱିତୀୟ ସ୍ଥାନରେ, ଏ ଆସନଟା ହେଉଛି ବିଜୁ ଜନତା ଦଳର, ଧରି ନିଆଯାଉ ଦ୍ୱିତୀୟ ସ୍ଥାନରେ ରହିଲା ବିଜେଡି, ପ୍ରଥମ ସ୍ଥାନ ପାଇଲା ନାହିଁ। ଏ ତ ଗୋଟେ ବଡ଼ ଯିବ ଯେ ନବୀନ ବାବୁ ଆଉ କାହାକୁ ଜିଣେଇ ପାରିବେ ନାହିଁ, ଜିତେଇ ପାରିବେ ନାହିଁ, ଠିକ୍ କି ନାହିଁ? ଦ୍ୱିତୀୟ ସ୍ଥାନରେ ଯଦି ରହେ ବିଜୁ ଜନତା ଦଳ, ତାହେଲେ କ'ଣ ହେବ ନା ଗୋଟେ ବାର୍ତ୍ତା ଯିବ ଯେ ଇଟ୍ can fight back, ଇଏ ୟାର ପ୍ରତ୍ୟାବର୍ତ୍ତନର ସୁଯୋଗ ଅଛି। ବିଜୁ ଜନତା ଦଳ ଏତେ ଅଡ଼ ଭିତରେ ଦେଇକି ବାହାରୁ ଜଣେ ପ୍ରାର୍ଥୀ, ଜଣକୁ ପ୍ରାର୍ଥୀ କରିକି, ମହିଳାଙ୍କୁ ପ୍ରାର୍ଥୀ କରିକି, ଅତାବିରା ମାନେ କେତେ କିଲୋମିଟର ଦୂର ଅତାବିରାରୁ ଜଣକୁ ଆଣିକି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ସେଠି ପ୍ରାର୍ଥୀ କରିବା ସତ୍ତ୍ୱେ ଯଦି ଦ୍ୱିତୀୟ ସ୍ଥାନରେ ବି ବିଜୁ ଜନତା ଦଳ ରହିଯାଏ, ଆପଣ ଜାଣିବେ ଇଏ ଗୋଟେ ମସ୍ତ ବଡ଼ ଉପଲବ୍ଧି ବିଜୁ ଜନତା ଦଳ ପାଇଁ। ଗୋଛେଇ ହେବାର ଗୋଟେ ଚାନ୍ସ ଅଛି। ସେମାନେ ବହୁତ ଖଟୁଛନ୍ତି, ତାଙ୍କ ଦଳର ନେତାମାନେ ଖଟୁଛନ୍ତି। ଆମେ ଗତକାଲି ଦେଖିଲୁ ନେତ୍ରୀମାନେ, ବିଜୁ ଜନତା ଦଳର ନେତ୍ରୀମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଦଳକୁ ଡିଫେଣ୍ଡ କରୁଛନ୍ତି, ଆଉ ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ତାଙ୍କୁ କାଉଣ୍ଟର କରୁଛନ୍ତି ଏବଂ ଦେଖୁଛୁ ସେମାନେ ପରିଶ୍ରମ କରୁଛନ୍ତି। ଯଦି ଦ୍ୱିତୀୟ ସ୍ଥାନରେ ବି ରହେ, ତାହେଲେ ଇଏ ଗୋଟିଏ ବଡ଼ ନୈତିକ ବିଜୟ ହେଇଯିବ। କାହିଁକି ନା ବିଜୁ ଜନତା ଦଳର ସଭାପତିଙ୍କର ଦେଖୁଛନ୍ତି ଅସୁସ୍ଥତା, ଏହା ସତ୍ତ୍ୱେ ଅନେକ ଅନେକ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ଯେ କହୁଛନ୍ତି ଇଏ ଏମିତି ଅବସ୍ଥାରେ ତାଙ୍କୁ କାହିଁକି, ଦୟନୀୟ ଅବସ୍ଥାରେ କାହିଁକି ପ୍ରଚାରକୁ ନିଆଯାଉଛି? ଠିକ୍ କଥା କହୁଛନ୍ତି, କିନ୍ତୁ ମୋତେ ମୋ ଭାଇମାନଙ୍କୁ ଗୋଟିଏ ମୋର ପ୍ରଶ୍ନ, ବିଜୁ ଜନତା ଦଳର ଆଉ କିଏ ଅଛି ଯାହାଙ୍କ ନାଁରେ କିଛି ଭୋଟ ଅଛି? ଯାହା ବି ଅଛି ୟୁଏସ୍ପି ଯେଉଁଟା କହୁ, ସେ ୟୁଏସ୍ପି ହେଉଛି ବିଜୁ ଜନତା ଦଳର ୟୁଏସ୍ପି ନିଜେ ହେଉଛନ୍ତି ନବୀନ ବାବୁ। ସେ ଉତ୍ତରାଧିକାରୀ ବାଛିଲେ ନାହିଁ, ଅନେକ ଜିନିଷ ସେ ଭୁଲ ଏତେ କରିଛନ୍ତି ଯେ ସେ ନିଜେ ପସ୍ତେଇ ହେବେ, କିନ୍ତୁ ନବୀନ ବାବୁଙ୍କ ନାଁରେ ଭୋଟ ଅଛି। ଆଉ ତାଙ୍କ ଛଡ଼ା ଆଉ କିଏ ଯିବ ପ୍ରଚାର କରିବା ପାଇଁ? ସ୍ନେହାଙ୍ଗିନୀଙ୍କ ପାଇଁ ଯାଉଛନ୍ତି ଏତେ କଷ୍ଟ ଭିତରେ, ଦେଖିଲେ ବି ଦୟା ଲାଗୁଛି। ଯଦି ଦ୍ୱିତୀୟ ସ୍ଥାନରେ ବି, ମୁଁ ପୁଣି ଥରେ ଦୋହରାଉଛି, ଯଦି ଦ୍ୱିତୀୟ ସ୍ଥାନରେ ବି ବିଜୁ ଜନତା ଦଳ ରହେ, ତାହେଲେ ଏହା ସେଇ ଦଳ ପାଇଁ, ଦଳର ନେତାମାନଙ୍କ ପାଇଁ, ଯେଉଁମାନେ ପରିଶ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମସ୍ତ ବଡ଼ ଉପଲବ୍ଧି ହେବ। କିନ୍ତୁ ଯଦି ତୃତୀୟ ସ୍ଥାନକୁ ଚାଲିଗଲା, ଆପଣ ଭାବି ଦିଅନ୍ତୁ ତ, ଯଦି ବିଜୁ ଜନତା ଦଳ ଏଇ ଲଢ଼େଇରେ ତୃତୀୟ ସ୍ଥାନକୁ ଚାଲିଗଲା, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଯଦି ତୃତୀୟ ସ୍ଥାନକୁ ଗଲା, ଆପଣ ଦି ଏଣ୍ଡ। ଆପଣ ଆଗରୁ ପିକ୍ଚରରେ ଆମ ଯେତେବେଳେ ଦେଖୁଥିଲୁ ସିନେମା ହଲରେ, ଲାଷ୍ଟକୁ ଆସିବ ଦି ଏଣ୍ଡ। ନୂଆପଡ଼ା ଉପନିର୍ବାଚନରେ ଯଦି ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହେ, ଦି ଏଣ୍ଡ, ଅର୍ଥାତ୍ ପରିସମାପ୍ତି। ନବୀନ ବାବୁ ଶେଷ, ବିଜୁ ଜନତା ଦଳ ଶେଷ। ବୁଝିପାରୁଛନ୍ତି ତ କେତେ ବଡ଼ ଭୟଙ୍କର ସଂକେତ ଯିବ ଯଦି ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ନ ରହି ତୃତୀୟ ସ୍ଥାନରେ ରହେ? ନବୀନଙ୍କ ଅଧ୍ୟାୟ ଆଗରେ ଗୋଟିଏ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ଦଳକୁ ନିଜକୁ ଫେରେଇ ଆଣିପାରିବେ ନାହିଁ କ୍ଷମତାର ବିନ୍ଦୁକୁ। ମନେ ରଖିଥାନ୍ତୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏଇ କଥା, ଆପଣ ଆଜି ଲେଖିକି ରଖିବେ। ତାହେଲେ କ'ଣ ହବ? ବିଜୁ ଜନତା ଦଳ ଉଡ଼ିଯିବ ନାହିଁ, ମୁଁ ଏଟା କହିଦେଉଛି। ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ ଘଟିଯିବ। ବିଜୁ ଜନତା ଦଳକୁ ଯେଉଁମାନେ ଭବିଷ୍ୟତ ସମସ୍ତଙ୍କର ଅଛି ନା, ସବୁ ନେତାଙ୍କର ଭବିଷ୍ୟତ ଅଛି। ଆମେ କ'ଣ କରିବୁ, ନବୀନ ବାବୁ ତା ଯୋଗୁଁ ତ ଆମେ ଗୋଟିଏ ବି ଭୋଟ ପାଇବୁ ନାହିଁ ଆଉ। ତେଣୁ ଏଭଳି ଅବସ୍ଥାରେ ନୂଆ ନେତୃତ୍ୱ ସାମ୍ନାକୁ ଆସିବେ, ସେଇମାନେ ଦାବି କରିବେ, ନବୀନ ବାବୁ ଏବେ ଛାଡ଼ନ୍ତୁ, ନବୀନ ବାବୁ ଏବେ ଯାଆନ୍ତୁ, ଯାହା କଲେଣି କରିଛନ୍ତି, ଆପଣଙ୍କର ଅମୂଲ୍ୟ ଅବଦାନ ପାଇଁ ଆମେ ଆପଣଙ୍କୁ ଗୋଟିଏ ଦେବୁ, ପୁରସ୍କାର ଦେବୁ, କିନ୍ତୁ ଆପଣ ନେତୃତ୍ୱ ଛାଡ଼ି ଦିଅନ୍ତୁ, ଏ ଦଳ ଅନ୍ୟ କାହା ହାତକୁ ଯିବ। ମନେ ରଖିଥାନ୍ତୁ, ନୂଆ ରୂପ, ନୂଆ ନେତାଙ୍କୁ ନେଇକରି ବିଜୁ ଜନତା ଦଳ ଆଗକୁ ବଢ଼ିବ। ଏ ହେଉଛି ମୋର ଗୋଟେ ନିଷ୍କର୍ଷ। ଏବେ ଆସିବା କଂଗ୍ରେସ। କଂଗ୍ରେସର ଯିଏ ପ୍ରାର୍ଥୀ ଘାସିରାମ ମାଝୀ ଗତଥର ସ୍ୱାଧୀନ ଭାବେ ଲଢ଼ିଥିଲେ। ତା ପୂର୍ବରୁ ସେ ଲଢ଼ୁଥିଲେ, ଲଢ଼ିଥିଲେ କଂଗ୍ରେସର। ଗତଥର ସ୍ୱାଧୀନ ଭାବେ ଲଢ଼ିକି ସେ 51,000ରୁ ଅଧିକ ଭୋଟ ପାଇଥିଲେ। ଏଥର ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଭକ୍ତବାବୁ ସେଠି ପୁରା ଜି ଯାଁ ଲଗେଇ ଦେଇଛନ୍ତି। ବଡ଼ ବଡ଼ ନେତାମାନେ ଯାଉଛନ୍ତି ସେଠି, ସେ ପୁରା ବସିଛନ୍ତି ଭକ୍ତବାବୁ। ଭକ୍ତବାବୁ ତାଙ୍କର ସବୁ କଳା କୌଶଳକୁ ଲଗେଇ ଦେଇଛନ୍ତି। ଯଦି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହେ, ପୁଣି ଥରେ କହୁଛି, କଂଗ୍ରେସ ଯଦି ଦ୍ୱିତୀୟ ସ୍ଥାନରେ ରହେ, ତେବେ ଜାଣିନେବେ 2028 29 ନିର୍ବାଚନ, ଏପରିକି 2027 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକ ବଡ଼ ଶକ୍ତି ଭାବେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବ ଏବଂ ସମ୍ଭାବନା ବଢ଼ିଯିବ। ଯଦି ଭାରତୀୟ ଜନତା ପାର୍ଟି ଡେଲିଭର କରିନପାରେ ସରକାର, ତାହେଲେ ଗୋଟେ ଡିଫଲ୍ଟ, ବାଇ ଡିଫଲ୍ଟ ବା ଲୋକେ ଯେଉଁମାନେ ମୁହଁ ଫେରେଇ ନେବେ ଭାରତୀୟ ଜନତା ପାର୍ଟି ଆଡ଼ୁ, ସେମାନେ କଂଗ୍ରେସ ମୁହାଁ ହେଇପାରନ୍ତି। କଂଗ୍ରେସ ବହୁତ ଲାଭରେ ରହିବ ଯଦି ଦ୍ୱିତୀୟ ସ୍ଥାନରେ ବି ରହିଗଲା, ବହୁତ ବଡ଼ ଲାଭ। କିନ୍ତୁ ଯଦି ତୃତୀୟ ସ୍ଥାନକୁ ଚାଲିଗଲା, ଆପଣ ଭାବନ୍ତୁ, ତାହେଲେ ଆପଣ ଜାଣି ପୁଣି ଧରି ନେବେ ଯେ ଓଡ଼ିଶାରେ କଂଗ୍ରେସର ଆଉ କୌଣସି ସମ୍ଭାବନା ନାହିଁ ଆଗାମୀ କେତେ ବର୍ଷ। ଏତେ ପରିଶ୍ରମ ସତ୍ତ୍ୱେ ଯଦି ନୂଆପଡ଼ାରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଯାଏ, ତାହେଲେ ଆପଣ ଧରିନେବେ କ'ଣ, ସ୍ଥିର ନିଶ୍ଚିତ ହେଇଯିବେ ଯେ ଆଉ କଂଗ୍ରେସ ଓଡ଼ିଶା ଆଉ କଂଗ୍ରେସକୁ ଗ୍ରହଣ କରିବାକୁ ଚାହୁଁନାହିଁ। ଇଏ ବହୁତ ବଡ଼ କଥା, ଆଉ ଗୋଟେ ବଡ଼ କଥା। ତେଣୁ କ'ଣ ହେବ? ନୂଆ ଆଞ୍ଚଳିକ ଦଳଟାକୁ ଆସିବ କି ନ ଆସିବ, ବା ବିଜୁ ଜନତା ଦଳକୁ ନୂଆ ରୂପରେ ସେ ଆଞ୍ଚଳିକ ଦଳ ତାକୁ ନୂଆ ରୂପରେ ଲୋକଙ୍କ ସାମ୍ନାକୁ ଅଣାଯାଇପାରିବ କି ନାହିଁ, ଇଏ ହେଉଛି ବଡ଼ କଥା। କିନ୍ତୁ ଏଭଳି ପରିସ୍ଥିତିରେ ଯଦି କଂଗ୍ରେସ ତୃତୀୟ ସ୍ଥାନକୁ ଯାଏ, ଭାରତୀୟ ଜନତା ପାର୍ଟିର ଯେଉଁ ଗେମ୍ ପ୍ଲାନ୍, ଏଇଟା ସଫଳ ହେଇଯିବ। ଥାଉ ବଞ୍ଚି ବାଞ୍ଚିକି ବିଜୁ ଜନତା ଦଳ ରହୁ, କଂଗ୍ରେସ ଯେମିତି ଆଖପାଖକୁ ନ ଆସୁ। ଇଏ ହେଉଛି ଗୋଟିଏ ବଡ଼ ସଂକେତ ଆସିବ ନୂଆପଡ଼ାରୁ। ଆଜି ଆପଣ ଏଇ ଏପିସୋଡ଼କୁ ଦେଖିବା ପରେ ତାରିଖକୁ ଲେଖିକି ରଖନ୍ତୁ। ଯଦି ଏଟା କି ସେଟା ଯାହା ବି ହେବ, ନୂଆପଡ଼ା ଉପନିର୍ବାଚନର ଫଳ ଗୋଟିଏ ବଡ଼ ରାଜନୈତିକ ସଂକେତ ଦେବ। କେବଳ ସେତିକି ନୁହେଁ, ମୋଡ଼ ବଦଳିବ, ବିଜୁ ଜନତା ଦଳର ମୋଡ଼ ବଦଳିବ, ନବୀନ ବାବୁଙ୍କ ନେତୃତ୍ୱ ସେ ସମ୍ପର୍କରେ ଗୋଟିଏ ଆଭାସ ମିଳିବ, କଂଗ୍ରେସର ଭବିଷ୍ୟତ ସମ୍ପର୍କରେ ମଧ୍ୟ ଜନତା ତାଙ୍କ ରାୟ ଦେବେ। ଇଏ ହେଉଛି ମୋର ନିଷ୍କର୍ଷ। କିନ୍ତୁ ମୋର ଯେତିକି ମୁଁ ମୋ ତଥ୍ୟ ଅନୁସାରେ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଏହି ଆସନରୁ ବିଜୟୀ ହେବେ। ଆପାତତଃ ଏହି ତଥ୍ୟ ମୋ ପାଖରେ ଅଛି। ଆସିବା ଆପଣମାନଙ୍କର କିଛି ମତାମତ। ଅକ୍ଷୟ କୁମାର ବେହେରା, ଭାଷା ଜାଣିଥିବା ଲୋକ ଭାବନାତ୍ମକ ଆବେଦନ କରିପାରେ, କିନ୍ତୁ ଭାଷା ଜାଣିନଥିବା କିମ୍ବା ଭାଷାକୁ କିମ୍ଭୂତ କିମାକାର ଉଚ୍ଚାରଣ କରି କେହି ଭାବନାତ୍ମକ ଆବେଦନ କରିପାରିବ ନାହିଁ। ହେଉଛି ନବୀନ ବାବୁ ଏକଦମ ସରଳ ଭାଷାରେ ଇଏ ଅକ୍ଷୟ ଭାଇ ଆମକୁ ବୁଝେଇଦେଲେ। ଭାବଟା ଆସେ ଭାଷାରୁ। ଆପଣ ଆବେଗ ସୃଷ୍ଟି କରିପାରେ ଯେ ଭାଷା ଉପରେ ଯାହାର ଦଖଲ ଥିବ। ନବୀନ ବାବୁଙ୍କର ଓଡ଼ିଆ ଭାଷା ଉପରେ ଆଦୌ ନାହିଁ, ତ ଓଡ଼ିଆ ଭାଷାକୁ ତ ସେ ପସନ୍ଦ ହିଁ କରନ୍ତି ନାହିଁ। ତେଣୁ ସେ ଆବେଗ ଆସିବ କୁଆଡ଼େ କୁଆଡ଼ୁ? ତେଣୁ ଯେଉଁ ଦେଖିଲୁ, ଯେଉଁ କୋମନା ଯାଇଥିଲେ, ଜାଣେନି, ଖାଲି ଯଦି ଯେତିକି ଦୁଇ ପଦ କହିକି ହାତ ହଲେଇଥିଲେ ବରଂ ବେଶୀ ଲାଭ ହେଇଥାନ୍ତା ବିଜୁ ଜନତା ଦଳର। କିନ୍ତୁ ତାଙ୍କର ସେ ଯେଉଁ ପଢ଼ା ଭାଷଣ, ଇଏ ବହୁତ କ୍ଷତି କରିବ ମୋ ମତରେ, ଯେ ଯେଉଁଟା ଅକ୍ଷୟ ବାବୁ କହିଲେ। ଗଣେଶ ପାଣିଗ୍ରାହୀ, ନବୀନ ବାବୁଙ୍କ ଦ୍ୱାରା ନୂଆପଡ଼ା ପ୍ରଚାରର କାହାଣୀ ଛାଡ଼ିବା ଯୋଗୁଁ ଏବେ ଦ୍ୱିତୀୟ ସ୍ଥାନ କଂଗ୍ରେସକୁ ଦେଇ ତୃତୀୟ। ଆରେ ବାପରେ, ଇଏ ମୋଠୁ ଆହୁରି ଆଗରେ ଅଛନ୍ତି ଗଣେଶ ଭାଇ। ସିଏ କହିସାରିଲେଣି ଯେ ଏ କାହାଣୀ ଯୋଗୁଁ ଏହା ହେଇଛି। ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବ ଦୀପାବଳିର ଶୁଭେଚ୍ଛା ସମସ୍ତ ନିର୍ଭୟ ପରିବାରକୁ। ଆପଣଙ୍କୁ ଯଦିଓ ଦେବ ଦୀପାବଳି କାଲି ସରିଲାଣି, ଆପଣଙ୍କୁ ବି ଆଜି ହେଲା ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆପଣଙ୍କୁ ଜଗନ୍ନାଥ ଭାଇ ଅନେକ ଶୁଭେଚ୍ଛା। ମୋହନଙ୍କୁ ଘେରିବା ପାଇଁ ପ୍ରସଙ୍ଗ ଅଛି, ହେଲେ ବିଜେଡି କ'ଣ କ'ଣ କି କି ପ୍ରକାର କୁକର୍ମ କରିନାହାନ୍ତି ଯେ ବୁଝିଲେ। କହିଲେ ଯାହା କହିଲେ ବି ଇଏ ଭାଇ କହିବା କଥା ଯେ ବିଜୁ ଜନତା ଦଳ ଏତେ କୁକର୍ମ କରିଛି, ଏକ କୁକର୍ମ ବାଛିଲା ବେଳକୁ ସବୁ ଟେକା ଆସିକି ତାଙ୍କରି ଉପରେ ପଡ଼ିବ। ଧନେଶ୍ୱର, ବିନାଶ କାଳେ ବିପରୀତ ବୁଦ୍ଧି, ନିଜେ କରିଥିବା ବେଇମାନକୁ ସଭିଙ୍କ ଆଗରେ ମନେ ପକାଇଦେଲେ, ସ୍କ୍ରିପ୍ଟ ଲେଖିଥିବା ମହାପୁରୁଷଙ୍କୁ ଧନ୍ୟବାଦ। ଇଏ ବି ଗୋଟେ ବଡ଼ କଥା। ବହୁତ ଯେଉଁମାନେ ନବୀନ ବାବୁକୁ ଭଲ ପାଉଛନ୍ତି, ସେମାନେ ଥରେ ଓଡ଼ିଶାର ରାଜନୈତିକ ଇତିହାସଟାକୁ ଦେଖିବେ। 1997ରୁ 2024 ବେଇମାନିରେ ଭର୍ତ୍ତି, ଭର୍ତ୍ତି, ଭର୍ତ୍ତି। ଆପଣ ପରପିଢ଼ି ତ ଏହାର ନିଶ୍ଚିତ ଭାବରେ ପଢ଼ିବ, ଜାଣିବ, ତର୍ଜମା କରିବ। ଇଏ ବି ବହୁତ କଥା। ଦୁର୍ଗା ପ୍ରସାଦ ସାମନ୍ତରାୟ, ଆପଣଙ୍କୁ ଆଜିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। କଥା ଅଛି, ଯିଏ ଅନ୍ୟ ପାଇଁ ଗାତ ଖୋଳୁଥାଏ ସେଇ ଗାତରେ ନିଜେ ହିଁ ପଡ଼େ। ଏଇଟା କୁହନ୍ତି କାବ୍ୟିକ ସତ୍ୟ, କାବ୍ୟିକ ସତ୍ୟ, ପୋଏଟିକ୍ ଜଷ୍ଟ, କାବ୍ୟିକ ନ୍ୟାୟ, ପୋଏଟିକ୍ ଜଷ୍ଟିସ୍। ଆପଣ ସେଇ କଥା କହିଛନ୍ତି। ବ୍ରଜକିଶୋର ପାଢ଼ୀ, ଜୟ ଶ୍ରୀରାମ ନବୀନ ବାବୁ। ଅଯୋଗ୍ୟ ନବୀନ ପଟ୍ଟନାୟକଙ୍କୁ ଯେମିତି କିଛି ପାଦ ଲେହନକାରୀ ଯେମିତି ଚିତ୍ରିତ କରୁଛନ୍ତି, ସତେ କି ନବୀନ ପଟ୍ଟନାୟକ ଦିଗ୍ବିଜୟୀ ଐର ଖାରବେଳ, କିନ୍ତୁ ପ୍ରକୃତରେ ନବୀନ ଜୟଚନ୍ଦ୍ର ଛଡ଼ା କିଛି ନୁହନ୍ତି। ଇଏ ଅତି ତୀକ୍ଷ୍ଣ ଶାଣିତ କଟାକ୍ଷ କରିଛନ୍ତି। ବସନ୍ତ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରି କରୁଥିଲେ ଯେତେବେଳେ ସେ କ'ଣ ଭଦ୍ର ଥିଲେ? ନବୀନ ପଟ୍ଟନାୟକ ଯେ ସ୍ୱଇଚ୍ଛାରେ କିଛି ଭାଷଣ ଦିଅନ୍ତି ନାହିଁ। ଏକଦମ ମାନେ ଦୁର୍ବଳ ସ୍କ୍ରିପ୍ଟ, ଅତ୍ୟନ୍ତ ଦୁର୍ବଳ ସ୍କ୍ରିପ୍ଟ, ଜାଣେନି କାହିଁକି। ସଞ୍ଜୟ ବେହେରା, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟଗତ ଓ ମାନସିକ ଅବସ୍ଥା ଯାହା, ସେ ଯଥାଶୀଘ୍ର ରାଜନୀତିରୁ ଅବସର ନେଇ ଘରେ ଶୋଇବା କଥା। ଏ ଗୋଟେ ଭଲ ପ୍ରସ୍ତାବ, କିନ୍ତୁ ଆଉ କିଏ ଅଛନ୍ତି ତାଙ୍କ ଦଳର? ଆଉ କେହି ନାହାନ୍ତି। ଶ୍ରୀନିବାସ ଭୁକ୍ତା, ସାର୍, ବେଇମାନର ଅର୍ଥ ବିଜେଡି ଦଳର ସଦସ୍ୟ ସଦସ୍ୟମାନେ କିମ୍ବା ଦଳର ଦଳପତି କେହି ବୁଝି ନାହାନ୍ତି। ଦେଖିବାକୁ ଗଲେ ବିଜେଡି ଦଳ ହିଁ ବେଇମାନରୁ ହିଁ ଜନ୍ମ। ଆରେ ଯା, ଏତେ ଭୟଙ୍କର କଥା କହିଦେଲେ। ଇଏ ହେଲେ ହୃଷିକେଶ ମେହେର, ବିଜୁ ବାବୁଙ୍କ ପରେ ତାଙ୍କ ନାମରେ 24 ବର୍ଷ ରାଜତ୍ୱ କଲେ, ଏହା ଥିଲା ବିଜୁ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା। କେତେ ଏକଦମ ଚମତ୍କାର କଥା। ମୁଁ ମଧ୍ୟ ସେଇଆ ଭାବେ। ବିଜୁ ବାବୁଙ୍କୁ ଆଜ୍ଞା 26 27 ବର୍ଷ ତାଙ୍କୁ କ୍ଷମତାରେ ବାହାରେ ରଖିଥିଲେ ଲୋକେ, କିନ୍ତୁ ତାକୁ ପ୍ରଚଣ୍ଡ ଭଲ ପାଉଥିଲେ ବିଜୁ। ସେଥିପାଇଁ ଗୋଟେ ପ୍ରବାଦ ପୁରୁଷ ବୋଲି ତାଙ୍କୁ କୁହନ୍ତି। କିନ୍ତୁ ନବୀନ ବାବୁଙ୍କର ସେଇ ନାହିଁ, ଚମକ ନାହିଁ। ଇଏ ହେଲେ ମେହେର ଭାଇ, ଆମର ହୃଷିକେଶ ମେହେର ଭାଇ ଲେଖିଛନ୍ତି। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ନୂଆପଡ଼ାରେ ମୋର ଯେଉଁ ଆକଳନ, ସେଥିରେ ଆପଣ ସହମତ ହେଇପାରନ୍ତି, ନ ବି ହେଇପାରନ୍ତି, କିନ୍ତୁ ଯଦି ଆପଣଙ୍କର କିଛି ଭିନ୍ନ ମତ ଥାଏ, ଆପଣ ଜରୁର ଲେଖିବେ। ଆପଣଙ୍କର ମତ ରହିବ ଯେ କ'ଣ ଦେଖୁଛନ୍ତି, 1, 2, 3ରେ କାହାକୁ ଆପଣ ରଖୁଛନ୍ତି। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ମତାମତ ଦେବେ, ଖୁସିରେ ରହିବେ, ଖୁସି ବାଣ୍ଟି ଚାଲିବେ। ଜୟ ଶ୍ରୀରାମ।